ନମସ୍କାର, ମୁଁ ସୁଚିସ୍ମିତା ପୁଣି ଆସିଛି ଆଜି ଲମ୍ପଟ ବର୍ଷାର ଆଉ ଗୋଟିଏ ଭାଗକୁ ନେଇ। ତେବେ ଆସନ୍ତୁ ଶୁଣିବା ଗଳ୍ପଟିଏ। ପୁଣି ଥରେ ଇତସ୍ତତ ହୁଏ ନିଶା। ଏଥର କି ବର୍ଷା ଲଙ୍ଘିଗଲା ସୀମା? ରାଗରେ ଟକମକ କରି ଉଠେ ନିଶାର ସେ ମୃଗ ପରି ଢଳ ଢଳ ପୋଟଳା ଆଖି ଦିଟା। ଚୁପକିନା ଡେଇଁ ପଡ଼େ ବର୍ଷା ତା ସୀମନ୍ତକୁ। କେଡ଼େ ଆସ୍ପର୍ଦ୍ଧା ସେଇ ବର୍ଷାର, ନିଶା କହେ। କେଡ଼େ ଆସ୍ପର୍ଦ୍ଧା ସେଇ ବର୍ଷାର, ନିଶା କହେ ମନକୁ ମନ। ଯେଉଁ ସୀମନ୍ତରେ ମୋ ପ୍ରାଣପ୍ରିୟଙ୍କ ରକ୍ତିମ ସିନ୍ଦୂର ଶୋଭିଥା, ସେଇ ସୀମନ୍ତକୁ ଛୁଇଁବାର ଦୁଃସାହସ ହୁଏ କିପରି? ନିଶାର ଏତେ ଫୁତ୍କାର ପରେ ବି ମାନେ ନାହିଁ ଉଦଣ୍ଡ ବର୍ଷା। ଧୀରେ ଧୀରେ ନୀରରୂପେ ଛୁଇଁବାକୁ ଚେଷ୍ଟା କରେ ତା ଡହଡହ ଯୌବନ ଭରା ଉଛୁଳା ଉଷୁମ ତିହଟାକୁ। ଛୁଇଁଯାଏ ଥରଥର କରି ତା କପାଳ, ନାକ, କାନ ସବୁଠି। ବାରବାର ପରକୁ ପର ଚୁମି ଦେଇଯାଏ କୋଟି ଉନ୍ମାଦ ଭରା ସେଇ ବକ୍ଷ ଓ ଗଣ୍ଡ ଦେଶକୁ। ବାରବାର ପରକୁ ପର ଚୁମି ଦେଇଯାଏ କୋଟି ଉନ୍ମାଦ ଭରା ସେଇ ବକ୍ଷ ଓ ଗଣ୍ଡ ଦେଶକୁ। ଏଥର ଘୁଞ୍ଚି ଆସେ ଦିପାଦ ପଛକୁ ନିଶା। ଏଥର ଘୁଞ୍ଚି ଆସେ ଦିପାଦ ପଛକୁ ନିଶା। ଅନବରତ ବର୍ଷିଯାଏ କ୍ରୋଧରେ, ଜର୍ଜରିତ ହୋଇ ବର୍ଷାର ଔଦ୍ଧତ୍ୟରେ। ମନେ ପଡ଼େ ଚନ୍ଦ୍ରଙ୍କ ସାନ୍ନିଧ୍ୟ। ମନେ ପଡ଼େ ଚନ୍ଦ୍ରଙ୍କ ସାନ୍ନିଧ୍ୟ। ଛଳ ଛଳ ହୁଏ ନୟନ, ଲୁହ ମିଶା କୋହ ଆଉ କ୍ଷୋଭରେ କହି ଉଠେ, ଯେଉଁ ଚନ୍ଦ୍ରଙ୍କର ବିରହରେ ଦେହ ମନ ଜର୍ଜରିତ, ଆଉ ଯେଉଁ ଚନ୍ଦ୍ରଙ୍କର ଉପସ୍ଥିତି ନିଶାର ଶିରା ପ୍ରଶିରାରେ, ସେଇ ଚନ୍ଦ୍ର ବିନା ସେ ନିବସ୍ତ୍ର ହେବ ପ୍ରାଣ ଥାଉ ଥାଉ? ଏହା ଅସମ୍ଭବ। ଏହା କେବେ ସମ୍ଭବ ନୁହେଁ। ଗୋଟିଏ ରାତିକୁ ନିଃସ୍ୱ କଲାପରି ସେ କ'ଣ ଭାବିଛି ଏ ବିରହିଣୀ ନିଶାକୁ ନିର୍ଦ୍ଦୟ ଭାବରେ ଅଲଗା କରିନେବ ଚନ୍ଦ୍ରର ଛାତିରୁ? କେବେ ନୁହେଁ, ପାରିବନି। ନା, ସେ କେବେ ପାରିବନି। ସେ କ'ଣ ମୋତେ ନିଃସହାୟ ବୋଲି ଭାବୁଛି? ମୁଁ କେବେ ନିଃସହାୟ ନୁହେଁ, ଦୁର୍ବଳା ବି ନୁହେଁ। ମୁଁ ସତୀ। ଯେଉଁ ସତୀର ଆର୍ତ୍ତନାଦରେ କମ୍ପି ଉଠେ ମେଦିନୀ, ଯେଉଁ ସତୀର ସତୀତ୍ୱରେ ସେଦିନ ମୃତ୍ୟୁ ବି ହାର ମାନିଥିଲା, ଯେଉଁ ସତୀର କ୍ରୋଧାଗ୍ନିରେ ସ୍ୱୟଂ ପାଳନକର୍ତ୍ତା ବିଷ୍ଣୁ ପାଷାଣ ହୁଅନ୍ତି, ଆଉ ଯେଉଁ ସତୀକୁ ପରୀକ୍ଷା କରିବାକୁ ଯାଇ ସ୍ୱୟଂ ତ୍ରିଦେବ ଶିଶୁ ପାଲଟି ଯାଆନ୍ତି, ସେଇ ସତୀର ଜ୍ୟୋତିରେ ଭସ୍ମୀଭୂତ ହେବୁ କାମପ୍ରିୟ ଉଦଣ୍ଡ ବର୍ଷା। ହଁ, ମୁଁ ସତୀ। ମୋ କ୍ରୋଧାଗ୍ନିରେ ତୁ ଭସ୍ମ ହୋଇଯିବୁ। ତୋ ଶୀତଳ କଣାଗୁଡ଼ିକ ସବୁ ଗରମ ନିଶ୍ୱାସରେ ବାଷ୍ପୀଭୂତ ହେବ। ଧନ୍ୟବାଦ। ଶୁଣନ୍ତୁ କିପରି ଲାଗୁଛି, ତାର ଶେଷ ଭାଗ ନିଶ୍ଚୟ ଆଣିବି। ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର।